ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ତୁଳସୀ ଗଛର କେତେକ ବିଶେଷ ଗୁଣ ଏବଂ ତୁଳସୀ ଗଛର ଔଷଧୀୟ ଗୁଣ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ତୁଳସୀ ଗଛର ପ୍ରତ୍ୟେକଟି ଅଙ୍ଗରେ କ'ଣ ସବୁ ବିଶେଷ ଗୁଣ ରହିଛି। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ତୁଳସୀ ଗଛର କେତେକ ବିଶେଷ ଗୁଣ। ପ୍ରଥମେ ହେଉଛି, କାର୍ତ୍ତିକ ମାସରେ ପ୍ରତିଦିନ ସକାଳେ ଖାଲି ପେଟରେ 2ଟାରୁ 3ଟା ଯଦି ଆପଣ ତୁଳସୀ ପତ୍ର ଚୋବାଇକି ଖାଇବେ, ତାହେଲେ ବର୍ଷ ସାରା କୌଣସି ରୋଗ ହୋଇନଥାଏ। ତା ସହିତ ତୁଳସୀ ଗଛର ନିକଟରେ ବସିଲେ କିମ୍ବା ଠିଆ ହେଲେ ମାନସିକ ଏକାଗ୍ରତା ସୃଷ୍ଟି ହୁଏ। ଏହା ମନରେ ସାତ୍ତ୍ୱିକ ଭାବ ସୃଷ୍ଟି କରେ। ତା ସହିତ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ପିଇବା ପାଣିରେ ଓ ଖାଦ୍ୟ ଦ୍ରବ୍ୟରେ ତୁଳସୀ ପତ୍ର ପକାଇ ଖାଇଲେ ଗ୍ରହଣର କୌଣସି ପ୍ରଭାବ ପଡ଼େ ନାହିଁ। ତା ସହିତ ତୁଳସୀ ଗଛ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ ଅଟେ। ତୁଳସୀ ଗଛ ମୂଳେ ଦୀପ ଜଳାଇଲେ ଓ ତୁଳସୀ ଗଛକୁ ପ୍ରଦକ୍ଷିଣ କଲେ ମାନସିକ ଶାନ୍ତି ମିଳେ। ଗାଧୋଇ ସାରିଲା ପରେ ଯଦି ଆପଣ ତୁଳସୀ ଗଛର ମାଟିକୁ ନିଜ ଶରୀରରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ସବୁ କାର୍ଯ୍ୟ ସିଦ୍ଧି ହୁଏ ଏବଂ ବଶୀକରଣ ଶକ୍ତି ଜାତ ହୁଏ। ତୁଳସୀ ଗଛର ବାସ୍ନା ରକ୍ତ ବିକାର ଦୂର କରେ। ଗାଧୋଇବା ପୂର୍ବରୁ ଗାଧୁଆ ପାଣିରେ କିଛି ତୁଳସୀ ପତ୍ର ପକାଇ କିଛି ସମୟରେ ସେହି ପାଣିରେ ଗାଧୋଇଲେ କୌଣସି ଚର୍ମ ରୋଗ ହୁଏ ନାହିଁ। ଗଳାରେ ତୁଳସୀ ମାଳା ଧାରଣ କଲେ ଶରୀରର ସବୁବେଳେ ସୁସ୍ଥ ଓ ସତେଜ ରହେ। ପ୍ରତିଦିନ ତୁଳସୀ ପତ୍ର ଖାଇଲେ ସାତ୍ତ୍ୱିକ ଓ ସୀମିତ କାମଶକ୍ତି ବୃଦ୍ଧି ହୁଏ। ତା ସହିତ ଯଦି ଆପଣଙ୍କ ଶ୍ୱାସ ପ୍ରକ୍ରିୟା ଅଛି, ତାହେଲେ ଶ୍ୱାସ ପ୍ରକ୍ରିୟା ଭଲ ମଧ୍ୟ କରିଦେଇଥାଏ ତୁଳସୀ ଗଛର ପତ୍ର। ସେଥିପାଇଁକି ଆପଣଙ୍କୁ 10ଟାରୁ 12ଟା ତୁଳସୀ ପତ୍ରର ଆବଶ୍ୟକ, ଖଣ୍ଡେ ଅଦା, ତା ସହିତ ଆପଣ ଗୋଟେ ଗ୍ଲାସ୍ ପାଣି ନେବେ। ପ୍ରଥମେ ଆପଣ ଗୋଟେ ଗ୍ଲାସ୍ ପାଣିକୁ ଫୁଟାଇ ଦେବେ। ସେଥିରେ ଆପଣ ଅଧ ଖଣ୍ଡା ଯେଉଁ ଅଦା ନେଇଥିବେ ତାକୁ କୋରିକି ପକାଇବେ ଏବଂ ତା ସହିତ ସେଥିରେ ଯଦି ଆପଣ 10ଟାରୁ 12ଟା ତୁଳସୀ ପତ୍ର ପକାଇକି ଭଲସେ ଫୁଟାଉଛନ୍ତି ଏବଂ ସେହି ଚାହାଟାକୁ ଅଳ୍ପ ଉଷୁମ ଥିଲାବେଳେ ଅଧା ଛୋଟ ଚାମଚ ମହୁ ମିଶାଇକି ପ୍ରତିଦିନ ପିଇବେ, ତାହେଲେ ଆପଣଙ୍କ ଶ୍ୱାସ ପ୍ରକ୍ରିୟାରେ ଯେଉଁ ରୋଗ ଥିବ ସବୁ କିଛି ଦିନ ଭିତରେ ଭଲ ହେଇଥାଏ। କିଡ଼ନୀ ଷ୍ଟୋନ୍ କିମ୍ବା ବୃକକରେ ଷ୍ଟୋନ୍ ବା ପଥୁରୀ ହୋଇଥିଲେ ଯଦି ଆପଣ ଚାମୁଚେ ତୁଳସୀ ପତ୍ର ରସରେ ଚାମୁଚେ ମହୁ ମିଶାଇକି ପ୍ରତିଦିନ ଦୁଇଥର ଲେଖାଏଁ ନିୟମିତ ଭାବେ 6 ମାସ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ପଥର ଆପଣଙ୍କ ପରିସ୍ରା ବାଟରେ ବାହାରି ଯାଇଥାଏ। ତା ସହିତ ଆପଣଙ୍କର ଯଦି ହୃଦରୋଗ ଅଛି, ତାହେଲେ ହୃଦରୋଗ ମଧ୍ୟ ଭଲ ହୋଇଥାଏ ତୁଳସୀ ପତ୍ର ଖାଇଲେ। ନିୟମିତ ଭାବେ ଯଦି ଆପଣ ପ୍ରତିଦିନ 3ଟାରୁ 4ଟା ସବୁବେଳେ ତୁଳସୀ ପତ୍ର ଚୋବାଇ ଖାଇବେ, ତାହେଲେ ଆପଣଙ୍କ ରକ୍ତରେ ଯେଉଁ କୋଲେଷ୍ଟ୍ରଲ୍ ଅଛି ସେଇଗୁଡ଼ା ହ୍ରାସ ପାଇଥାଏ ଏବଂ ଆପଣଙ୍କର ହୃଦରୋଗରୁ ଆପଣ ମୁକ୍ତି ପାଇଥାନ୍ତି। ତା ସହିତ ଛୁଆମାନଙ୍କର କିମ୍ବା ଶିଶୁମାନଙ୍କର ଯଦି କୌଣସି ପ୍ରକାର ରୋଗ ଅଛି, ଯେପରି ଥଣ୍ଡା, କାଶ, କଫ, ଜ୍ୱର, ଝାଡ଼ା, ବାନ୍ତି, ସବୁ ପ୍ରକାର ରୋଗ ଭଲ କରିଦେଇଥାଏ ତୁଳସୀ ପତ୍ର। ସେଥିପାଇଁକି ଆପଣଙ୍କୁ ଚାମୁଚେ ତୁଳସୀ ପତ୍ର ରସ, ଅଧା ଚାମଚ ଅଦା ରସ ଓ ଗୋଟେ ଚାମଚ ମହୁ ମିଶାଇକି ପ୍ରତିଦିନ ଦୁଇଥର ଲେଖାଏଁ ଶିଶୁମାନଙ୍କୁ ଦେବେ, ହେଲେ ସେମାନଙ୍କର ବହୁତ ଜଲ୍ଦି ଜ୍ୱର, କାଶ, ଶ୍ୱାସ, ପେଟ ଫମ୍ପା ଓ ଝାଡ଼ା ଭଲ ହୋଇଥାଏ। ତା ସହିତ ଯଦି ଆପଣ ଗୋଟେ ଚାମଚ ତୁଳସୀ ପତ୍ର ରସରେ ଚିମୁଟେ କେଶର ମିଶାଇକି ଖାଇବେ, ତାହେଲେ ହାଡ଼ଫୁଟି ଶୀଘ୍ର ବାହାରି ଯାଇଥାଏ ଏବଂ ଜ୍ୱର ମଧ୍ୟ ଛାଡ଼ି ଯାଇଥାଏ।
ତା ସହିତ ଆପଣଙ୍କର ଯଦି ମାନସିକ ଚାପ ଅଛି, ତାହେଲେ ତୁଳସୀ ପତ୍ର ବ୍ୟବହାରରେ ଆପଣଙ୍କ ମାନସିକ ଚାପ ମଧ୍ୟ ଭଲ ହୋଇଥାଏ। ସେଥିପାଇଁ କି ଆପଣଙ୍କୁ ଦିନକୁ ଦୁଇଥର ଲେଖାଏଁ 12ଟି ତୁଳସୀ ପତ୍ର ଚୋବାଇକି ଖାଇବାର ଅଛି, ହେଲେ ଆପଣଙ୍କ ମାନସିକ ଚାପ ଦୂର ହୋଇଥାଏ। ଏହାଦ୍ୱାରା ରକ୍ତ ଶୋଧନ ହୁଏ ଓ ବହୁତ ସାଧାରଣ ରୋଗ ଭଲ ହୋଇଥାଏ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ତୁଳସୀ ମଞ୍ଜି ମଧ୍ୟ ବ୍ୟବହାର କରିପାରିବେ। ତୁଳସୀ ମଞ୍ଜି ବ୍ୟବହାର କଲେ ଆପଣଙ୍କର ଝାଡ଼ା, କୋଷ୍ଠ, ଗନେରିଆ, ଅର୍ଶ, କଫ, ବୃକକ ରୋଗ, ଜ୍ୱର ଆଦି ସବୁ ରୋଗ ଭଲ ହୋଇଥାଏ। ସେଥିପାଇଁ କି ଆପଣଙ୍କୁ 4ରୁ 12 ଗ୍ରାମ ତୁଳସୀ ମଞ୍ଜିର ଆବଶ୍ୟକ। ତାକୁ ଆପଣ ଗିଲାସେ ପାଣିରେ ଗୋଟେ ରାତି ଆଗରୁ ଭିଜାଇକି ରଖିବେ ଏବଂ ତାକୁ ଯଦି ଆପଣ ତା ପରଦିନ ସକାଳେ ପ୍ରତିଦିନ ପିଉଛନ୍ତି ଏବଂ ଏହି ଉପାୟରେ ଆପଣ ଯଦି ଗୋଟେ ଛୋଟ ଚାମଚ ଚିନି ମିଶାଇକି ପିଇବେ, ତାହେଲେ ଆପଣଙ୍କର ସବୁ ରୋଗ ଭଲ ହୋଇଥାଏ। ଏବଂ ଯଦି ଆପଣ ଶିଶୁ ଜନ୍ମ ପରେ ଏହି ଉପାୟଟାକୁ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରସବ ବଥ୍ୟା ଦୂର ମଧ୍ୟ ହୋଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ତୁଳସୀ ପତ୍ର କିମ୍ବା ତୁଳସୀ ଗଛର ପ୍ରତ୍ୟେକ ଅଙ୍ଗ କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ଆପଣ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।